ପରିଚୟ?
ସୁଭାଷ ମହାପାତ୍ର, ସରପଞ୍ଚ, କାଦୁଆ ଗ୍ରାମ ପଞ୍ଚାୟତ।
କ'ଣ ସରକାରଙ୍କ ପାଖରେ ଦାବି ରହିବ? ପ୍ରକୃତରେ କ'ଣ ହେଇଛି?
ଶୁଣନ୍ତୁ ଆଜ୍ଞା, ସରକାରଙ୍କ ପାଖରେ ଦାବି, ଏଇ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ିର ଯେଉଁ ପ୍ରକାର ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଚାଷୀମାନେ ଯେଉଁ ଭଳିଆ କ୍ଷତିରେ ପଡ଼ୁଛନ୍ତି, ତାହା ସରକାର ଗଲା, ମୁଁ ବର୍ତ୍ତମାନ 5 ବର୍ଷ ହେଲାଣି ସରପଞ୍ଚ, ବିଗତ ଶେଷ ବର୍ଷ ହେଲାଣି, ମୋ ଜାଣିବାରେ ଆମର ରବି ଫସଲ ଗଲା, ଆମ ଚାଷୀ ପଇସାଟିଏ ବି ପାଇଲେ ନାହିଁ, ତହସିଲରୁ କୌଣସି ସରକାର ସହାୟତା ବି ପାଇଲେ ନାହିଁ। ତେଣୁ ଆମର ଦାବି, ଆମର ଯେଉଁ ଜୱାଦରେ ନଷ୍ଟ ହେଇଛି, ତେଣୁ ଚାଷୀମାନେ ପ୍ରକୃତ ଏକର ଏକର ଜମି ଆପଣମାନେ ବି ଦେଖୁଛନ୍ତି ନଷ୍ଟ ହେଇଛି। ଯେଉଁ 30-40 ହଜାର ତାଙ୍କର ଖର୍ଚ୍ଚ କରିଛନ୍ତି, ସେ 30-40 ହଜାର ଟଙ୍କା 3,000 ବି ପାଇବା ପାଇଁ ଧାନ ନାହିଁ। ତେଣୁ
ବିଗତ 2 ବର୍ଷ 2.5 ବର୍ଷ ପୂର୍ବରୁ ଫନି ଯାଇଥିଲା, ଫନିର କିଛି କ୍ଷୟକ୍ଷତି ବି ହେଇଥିଲା ଯେ ତା ଉପରେ କ'ଣ କହିବେ ଯେ ତିତିଲି ବର୍ତ୍ତମାନ ବି ଆସିଲେଣି ଜୱାଦରେ ସରକାର କିଛି ସାହାଯ୍ୟ କରିବେ ବୋଲି କିଛି ଧାରଣା ରଖୁଛନ୍ତି କି?
ଜୱାଦରେ ସରକାର ସାହାଯ୍ୟ କରୁ, ଆମେ ତିତିଲି ଦେଖିଲୁ, ଅମ୍ଫନ ଦେଖିଲୁ, ଫନିରେ ବି ଦେଖିଲୁ, ଏ ଚାଷୀମାନେ କୌଣସି ପଇସା ପାଇଲେ ନାହିଁ। ତେଣୁ ଜୱାଦରେ କେତେ ଦୂର ଆଶା, ଆମେ ଆଶା କରୁଛୁ ଜୱାଦରେ ଯେଉଁ ଭଳିଆ ନଷ୍ଟ ହେଇଛି, ସରକାର ଏମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଉପଯୁକ୍ତ ତଦନ୍ତ କରାଯାଉ, ଉପଯୁକ୍ତ ପଇସା ବି ଦିଆଯାଉ।
କହିଛନ୍ତି 7 ଦିନ ଭିତରେ, SRC declare କରିଛନ୍ତି 7 ଦିନ ଭିତରେ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ।
SRC ମହୋଦୟ ଡିକ୍ଲାର କଲେ, ତା କେତେ ଦୂର ସରକାରୀ ଅଫିସର ପାଳନ କରୁଛନ୍ତି ତା ଆମେ ତ ଦେଖୁଛୁ, ଆପଣମାନଙ୍କ ପାଖରେ ବି ଆମେ ପାଣିରେ ଠିଆ ହେଇଛୁ।